ଏଆଇ ସମ୍ବନ୍ଧୀୟ ମୌଳିକ ସୂଚନା ଓ ତାହାର ପ୍ରକାର। Fundamentals of AI and its types. Machine କ'ଣ ଚିନ୍ତା କରିପାରେ? ବିଂଶ ଶତାବ୍ଦୀର 50 ଦଶକ ବେଳକୁ ଖ୍ୟାତନାମା ଗଣିତଜ୍ଞ ଏଲେନ୍ ଟ୍ୟୁରିଂ ଏହି ପ୍ରଶ୍ନ ପଚାରିଥିଲେ। ସେହିଦିନଠାରୁ ଏହି ପ୍ରଶ୍ନ ବୈଷୟିକ ଦୁନିଆକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥିଲା। ଆଜି ଅବଶ୍ୟ ମେସିନ୍ ମଣିଷ ଭଳି ଚିନ୍ତା କରିନପାରେ। ମଣିଷ ବୁଦ୍ଧି ଖଟାଇ କରୁଥିବା ଅନେକ କାମ ଏବେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ମେସିନ୍ ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ ଆସ, ଏଆଇର ଏହି ସଂସାରକୁ ଆମେ ଆହୁରି ଟିକିଏ ପାଖରୁ ବୁଝିବାକୁ ଚେଷ୍ଟା କରିବା। ଅନୁଭବରୁ ଯେପରି ମଣିଷ ଶିଖିଥାଏ, ସେହିଭଳି ତଥ୍ୟ ସୂଚନା ଏବଂ ଆଲଗୋରିଦମ୍ ମାଧ୍ୟମରେ ଏଆଇ ମଧ୍ୟ ଶିଖିବାର ସୁବିଧା ପାଇଥାଏ। ଏହାକୁ ମେସିନ୍ ଲର୍ଣ୍ଣିଂ କୁହାଯାଏ। ଉଦାହରଣ, ଏଆଇକୁ ଯଦି ବିରାଡ଼ି ଚିହ୍ନିବା ଶିଖାଇବାକୁ ହୁଏ, ତାହେଲେ ପ୍ରଥମେ ତାକୁ 1000 ବିରାଡ଼ି ଛବି ଦେଖାଇବାକୁ ପଡ଼େ। ସେଥିପାଇଁ ଗୋଟିଏ ଆଲଗୋରିଦମ୍ ପ୍ରସ୍ତୁତ କରିବାକୁ ହୁଏ। ତାହାରି ଦ୍ୱାରା ଆମେ ବିଲେଇର ଆକାର, ପ୍ରକାର, ଗଢ଼ଣ ପ୍ରଭୃତି କିପରି ସେ କଥା ଏଆଇକୁ ଶିଖାଇ ପାରିବା। ଧୀରେ ଧୀରେ ସେସବୁ ଛବିଗୁଡ଼ିକରୁ ବିରାଡ଼ି ଦେଖିବାକୁ କିପରି ତାହା ଚିହ୍ନିବ ଏଆଇ ପାଇଁ ସମ୍ଭବ ହୋଇଥାଏ। ଆଉ ତାପରେ ଆଗକୁ କେବେ ଦେଖିନଥିବା କୌଣସି ନୂଆ ବିଲେଇକୁ ଦେଖାଇଲେ ମଧ୍ୟ ତାହାକୁ ଚିହ୍ନିବା ଏଆଇ ପାଇଁ କୌଣସି ଅସୁବିଧା ହୋଇନଥାଏ। ଉଦାହରଣ ସ୍ୱରୂପ, ଯଦି ତୁମେ ଗୁଗୁଲ ଫଟୋ ବା ଫେସବୁକରେ କୌଣସି ଫଟୋ ଅପଲୋଡ କରୁଛ, ତାହେଲେ ତାହା ଆପେ ଆପେ ମୁହଁକୁ ଚିହ୍ନି "Is this you" ବା "Tag your friend" ବୋଲି ପଚାରିଥାଏ। ଏସବୁ ଡିପ୍ ଲର୍ଣ୍ଣିଂ ସହାୟତାରେ ସମ୍ଭବ ହୋଇଥାଏ। ଏଆଇ ଲକ୍ଷ ଲକ୍ଷ ଛବି ଦେଖି ଆଖି, ନାକ, କାନ, ପାଟି ଏବଂ ଚେହେରାର ଗଠନ ଶୈଳୀ ଚିହ୍ନିବା ଶିଖି ନେଇଥାଏ। ସେଥିଲାଗି ତୁମେ କୋଣ ବଦଳିଥିବା କିମ୍ବା ଆଲୁଅ କମ୍ ଥିବା କୌଣସି ନୂଆ ଛବି ଯୋଡ଼ିଲେ ମଧ୍ୟ ତାର ଚେହେରା ଚିହ୍ନିବାରେ ଏଆଇ ପାଇଁ କୌଣସି ଅସୁବିଧା ହୋଇନଥାଏ। ଏହାକୁ ହିଁ ଡିପ୍ ଲର୍ଣ୍ଣିଂ କୁହାଯାଏ। କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନଥିଲେ ମଧ୍ୟ ଏହି ଡିପ୍ ଲର୍ଣ୍ଣିଂ ବଳରେ ମେସିନ୍ ମନକୁ ମନ ରଖେ। ଆମେ ଏଆଇ କିପରି ଶିଖେ ତାହାର ପ୍ରଣାଳୀ ବୁଝିଲେ। ବର୍ତ୍ତମାନ ଏଆଇର କେଉଁ ସବୁ ଭିନ୍ନ ଭିନ୍ନ ପ୍ରକାର ରହିଛି, ସେହି ବିଷୟରେ ଜାଣିବା। ଟ୍ରାଡିସନାଲ ଏଆଇ, ଆଗରୁ ଶିଖିଯାଇଥିବା ପ୍ୟାଟର୍ନ ଚିହ୍ନି ନିଷ୍ପତ୍ତି ନେବା, ସୀମିତ ନିର୍ଦ୍ଦେଶ ଏବଂ ତାଲିମ ଅନୁଯାୟୀ କାମ କରିବା, ଯେପରି ଟ୍ରାଫିକ୍ ସଂକେତର ନିୟନ୍ତ୍ରଣ, ମୁହଁ ଚିହ୍ନିବା କିମ୍ବା ଇମେଲ୍ସର ସ୍ପାମ୍ ଚିହ୍ନିବା। ଟ୍ରାଡିସନାଲ ଏଆଇ ମୁଖ୍ୟତଃ ତିନି ପ୍ରକାରର ଅଛି। ଯେଉଁ ଧରଣର ତଥ୍ୟ ବା ଡାଟାର ପ୍ରୋସେସ୍ କରନ୍ତି, ତାହାରି ଉପରେ ସେଗୁଡ଼ିକ ନିର୍ଭର କରନ୍ତି। ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ, NLP। ଏଆଇକୁ ମଣିଷ ଭାଷା ବୁଝେଇବା ହେଉଛି ଏନ୍ଏଲ୍ପିର କାମ। ତୁମେ ଯେବେ କୌଣସି ଚାଟବଟ୍ରେ କଥାବାର୍ତ୍ତା କର, ଗୁଗୁଲ ଟ୍ରାନ୍ସଲେଟ୍ ଜରିଆରେ ଅନୁବାଦ କର, ସେତେବେଳେ ଏଆଇ ସେହି ବାକ୍ୟକୁ ଶବ୍ଦରେ ବାଣ୍ଟି ତାହାର ଅର୍ଥ ଓ ଭାବକୁ ବୁଝିବାରେ ଏବଂ ସେହି ଭାଷାରେ ସଠିକ୍ ଉତ୍ତର ଦେବାରେ ସକ୍ଷମ ହୋଇଥାଏ। ଏଆଇର ଏହି କାମ ଏନ୍ଏଲ୍ପି ଦ୍ୱାରା ସମ୍ଭବ ହୋଇଥାଏ। କମ୍ପ୍ୟୁଟର ଭିଜନ, CV। ଏଆଇକୁ କମ୍ପ୍ୟୁଟର ଭିଜନରୁ ବିଭିନ୍ନ ଜିନିଷ ଦେଖି ବୁଝିବାର କ୍ଷମତା ମିଳିଥାଏ। ସେଥିରେ ତାହା ଛବିକୁ ପିକ୍ସେଲ, ଅର୍ଥାତ୍ ଛବି ବା ଫଟୋର ସବୁଠାରୁ କ୍ଷୁଦ୍ର ରୂପରେ ପଢ଼େ ଏବଂ ଟ୍ରେନିଂ ଡେଟା ସାହାଯ୍ୟରେ ତାହାକୁ ଚିହ୍ନିଥାଏ। କମ୍ପ୍ୟୁଟର ଭିଜନ ସହାୟତାରେ ଏଆଇର ଏହି କାମ ହୋଇଥାଏ। ଗୁଗୁଲ ଲେନ୍ସ ଦ୍ୱାରା ବସ୍ତୁର ପରିଚୟ ହାସଲ କରିବା କିମ୍ବା ଟ୍ରାଫିକ୍ ସିଗ୍ନାଲର ନିୟମ ଉଲ୍ଲଂଘନ କରୁଥିବା ଯାନବାହନକୁ ଚିହ୍ନିବା। ସ୍ପିଚ୍ ପ୍ରୋସେସିଂ। ଏଆଇ ଯେତେବେଳେ ଆମ କଥାର ଶବ୍ଦ ଶୁଣି ବୁଝେ ବା ନିଜେ କିଛି କହେ, ସେତେବେଳେ ତାହାକୁ ସ୍ପିଚ୍ ପ୍ରୋସେସିଂ କୁହାଯାଏ। ଏହା ପ୍ରଧାନତଃ ଦୁଇ ପ୍ରକାର: ସ୍ପିଚ୍ ଟୁ ଟେକ୍ସଟ, ଅର୍ଥାତ୍ କୁହାଯାଉଥିବା ଭାଷାକୁ ଟେକ୍ସଟରେ ପରିଣତ କରିବା; ଟେକ୍ସଟ ଟୁ ସ୍ପିଚ୍, ଅର୍ଥାତ୍ ଲେଖାଯାଇଥିବା ଟେକ୍ସଟକୁ ଶବ୍ଦରେ ପରିଣତ କରିବା। ଭାଷା ଶିଖିବା ଆପ୍ ଗୁଡ଼ିକରେ ଉଚ୍ଚାରଣ ଶିଖିବା ପାଇଁ ଆଲେକ୍ସା ଏବଂ ସିରି ସହିତ କଥାବାର୍ତ୍ତା କରିବା ସମୟରେ ଅଥବା ହ୍ୱାଟ୍ସଆପ୍ ଏବଂ ଗୁଗୁଲ ଡକ୍ସରେ ଭଏସ୍ ଟାଇପ୍ କରିବା ସମୟରେ ସ୍ପିଚ୍ ପ୍ରୋସେସିଂ ବ୍ୟବହାର କରାଯାଏ। ଜେନେରେଟିଭ୍ ଏଆଇ। ଏହା ଟ୍ରାଡିସନାଲ ଏଆଇ ଭଳି କେବଳ ଚିହ୍ନିବା କାର୍ଯ୍ୟ ମଧ୍ୟରେ ସୀମିତ ନଥାଏ। ଏହା ସୃଜନ କର୍ମ କରିବା ଲାଗି ମଧ୍ୟ ସକ୍ଷମ ହୋଇଥାଏ।
ଉଦାହରଣ ସ୍ୱରୂପ, ଏହା ବିଲେଇ କି ନୁହେଁ ତାହା ଚିହ୍ନିବା ହେଉଛି ଟ୍ରାଡିସନାଲ ଏଆଇର କାମ। ଜେନେରେଟିଭ୍ ଏଆଇ ବିଲେଇର ଛବି ଆଙ୍କିବାକୁ ମଧ୍ୟ ସକ୍ଷମ ହୋଇଥାଏ। ଟେକ୍ସଟ, ଛବି, ମ୍ୟୁଜିକ୍, ସ୍ପିଚ୍ ପ୍ରଭୃତି ଜେନେରେଟିଭ୍ ଏଆଇ ଦ୍ୱାରା ପ୍ରସ୍ତୁତ ହୋଇପାରେ। ଚାଟ୍ ଜିପିଟି ପାଖରୁ ଯେପରି ପ୍ରଶ୍ନର ଉତ୍ତର ମିଳିଥାଏ, ସେହିପରି ଡାଲ୍.ଇ ସାହାଯ୍ୟରେ ନୂଆ ଫଟୋ ତିଆରି କରାଯାଇପାରେ। ଏଆଇ କାହାକୁ କୁହାଯାଏ, ତାହା କିପରି ଶିଖେ ଏବଂ କିପରି ଭାବେ ଟ୍ରାଡିସନାଲ ଏଆଇ ଏବଂ ଜେନେରେଟିଭ୍ ଏଆଇ ଅଲଗା ଅଲଗା ଢଙ୍ଗରେ ଆମ ଦୁନିଆକୁ ଉନ୍ନତ କରିବାରେ ସହାୟକ ହେଉଛି, ସେ କଥା ଆମେ ଜାଣିଲେ। ବର୍ତ୍ତମାନ ଟିକେ ଚିନ୍ତା କର, ଏହି ଦୁଇ ରକମର ଏଆଇ ମଧ୍ୟରୁ ତୁମକୁ କେଉଁ ଏଆଇ ଠାରୁ ଅଧିକ ସାହାଯ୍ୟ ମିଳିବ?